ସମସ୍ତଙ୍କୁ 2024ର ହ୍ୟାପି ଧନତେରସ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ରହିଥାଉ। ଚାଲନ୍ତୁ ଏବେ ଶୁଣିବା ତୁଳସୀ ମାତାଙ୍କର ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା। ପ୍ରଥମେ ଶୁଣିବା ତୁଳସୀ ମାତାଙ୍କୁ ପୂଜା କରିବାର ନିୟମ ସବୁ। ତୁଳସୀ ମାତାଙ୍କୁ ପୂଜା କରିବା ଆଗରୁ ପ୍ରଥମେ ସକାଳୁ ଉଠି ସ୍ନାନ କରି ସଫା କପଡ଼ା ପିନ୍ଧନ୍ତୁ। ତାପରେ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ତାପରେ ତୁଳସୀ ମାତାଙ୍କୁ ସିନ୍ଦୁର ଲଗାନ୍ତୁ, ଫୁଲ ଅର୍ପଣ କରନ୍ତୁ। ତାପରେ ଘିଅର ଦୀପ ଜାଲନ୍ତୁ। ତୁଳସୀ ମାତାଙ୍କର ସ୍ତୋତ୍ର ପଢ଼ନ୍ତୁ, ତାଙ୍କର ଆରତି କରନ୍ତୁ। ତାପରେ ଫଳ, ନୈବେଦ୍ୟ, ମିଠାଇ ଏସବୁ ଭୋଗ ଅର୍ପଣ କରନ୍ତୁ। ସନ୍ଧ୍ୟା ସମୟରେ ବି ତୁଳସୀ ମାତାଙ୍କୁ ପୂଜା କରନ୍ତୁ, ତାଙ୍କର ପରିକ୍ରମା କରନ୍ତୁ ଆଉ ତାଙ୍କ ପାଖରେ ଘିଅ ଦୀପ ଜାଲନ୍ତୁ। ତୁଳସୀ ପୂଜା କରିବା ସାଙ୍ଗକୁ ପୂଜା ଘରର ଦେବାଦେବୀମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରି ଭୋଗ ଅର୍ପଣ କରନ୍ତୁ। ସବୁବେଳେ ଚେଷ୍ଟା କରିବେ ଶୁଦ୍ଧ ଗାଈ ଘିଅରେ ପୂଜା କରିବା ପାଇଁ। ଯଦି ଚାହିଁବେ, ସୂର୍ଯ୍ୟୋଦୟ ପୂର୍ବରୁ ମାତା ତୁଳସୀଙ୍କ ଚଉରାରେ ଜଳ ଅର୍ପଣ କରିବା ପାଇଁ। ଜଳ ଅର୍ପଣ କରିସାରିଲା ପରେ ଯାହା ହେବ ତାହା ଖାଇପାରିବେ, କିନ୍ତୁ ତୁଳସୀ ମାତାଙ୍କ ଚଉରାରେ ଜଳ ନ ଦେବା ଆଗରୁ କେବେ ବି ଖାଦ୍ୟ ଖାଇବେ ନାହିଁ। ତୁଳସୀ ମାତାଙ୍କର ଯଦି ସେବା କରିପାରିବେ, ତାଙ୍କୁ ଜଳ ଅର୍ପଣ କରି, ଦୀପ ଜାଳି, ଭୋଗ ପ୍ରସାଦ ଅର୍ପଣ କରି, ଏହିପରି ନିଷ୍ଠାର ସହିତ ଯଦି କରିପାରିବେ, ତାହେଲେ ପରିବାରରେ ଯେତେ ଯାହା ଦୁଃଖ ଥିଲେ ବି ସବୁ ଧୀରେ ଧୀରେ ଦୂର ହୋଇଯାଇଥାଏ। ସବୁଦିନ ଦୀପ ଜାଳି ଜଳ ଅର୍ପଣ କରିବା ଦ୍ୱାରା ତୁଳସୀ ମାତାଙ୍କର ଆଶୀର୍ବାଦ ପଡ଼ିଲେ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ପ୍ରତି ରବିବାର ଏବଂ ଏକାଦଶୀ ଦିନ ତୁଳସୀ ମାତାଙ୍କ ପାଖରେ ଜଳ ଅର୍ପଣ କରନ୍ତୁ ନାହିଁ କିମ୍ବା ତୁଳସୀ ପତ୍ର ତୋଳନ୍ତୁ ନାହିଁ କି ଦୀପ ଜାଳନ୍ତୁ ନାହିଁ। ଏହି ରବିବାର ଏବଂ ଏକାଦଶୀ ଦିନ ତୁଳସୀ ମାତା ବିଷ୍ଣୁ ଭଗବାନଙ୍କ ନାମରେ ବ୍ରତ କରିଥାନ୍ତି। ସେଥିପାଇଁ ଯଦି ତୁଳସୀ ପତ୍ର ତୋଳନ୍ତି କି ଜଳ ଅର୍ପଣ କରି ଦୀପ ଜାଳନ୍ତି, ତାହେଲେ ବିଷ୍ଣୁ ଭଗବାନ କ୍ରୋଧିତ ହୋଇଯାନ୍ତି। ପ୍ରତି ରବିବାର ଏବଂ ଏକାଦଶୀକୁ ଛାଡ଼ି ଯଦି ପ୍ରତିଦିନ ତୁଳସୀ ମାତାଙ୍କ ଚଉରାରେ ଜଳ ଅର୍ପଣ କରେ, ଦୀପ ଜାଳିଲେ, ତାଙ୍କୁ ପୂଜା କଲେ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ପଡ଼ିଥାଏ, ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ଯଦି ତୁଳସୀ ଗଛରେ ଜଳ ଅର୍ପଣ କରି ଦୀପ ଜାଳିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କେବେ ବି ଦ୍ୱିପହର 12 ବଜେ ଦୀପ ଜାଳନ୍ତୁ ନାହିଁ କି ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତୁ ନାହିଁ ବା ସନ୍ଧ୍ୟା ବା ରାତି ସମୟରେ କେବେ ବି ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତୁ ନାହିଁ କିମ୍ବା କେବେ ବି ରାତିରେ ତୁଳସୀ ପତ୍ର ତୋଳନ୍ତୁ ନାହିଁ କିମ୍ବା ତୁଳସୀ ଗଛକୁ ସ୍ପର୍ଶ ବି କରନ୍ତୁ ନାହିଁ। ଯଦି ତୋଳିବାର ଅଛି, ତା ଆଗ ଦିନ ବା ତା ପରଦିନ ତୋଳି ପାରିବେ, କିନ୍ତୁ ରବିବାର ଦିନ, ଏକାଦଶୀ ଦିନ ସନ୍ଧ୍ୟା ସମୟରେ, ରାତ୍ରିରେ କେବେ ବି ତୁଳସୀ ଗଛକୁ ସ୍ପର୍ଶ କରିବେ ନାହିଁ କି ଜଳ ଅର୍ପଣ କରିବେ ନାହିଁ ନା ଦୀପ ଜାଳିବେ ନାହିଁ। ତୁଳସୀ ମାତା ହେଉଛନ୍ତି ବିଷ୍ଣୁ ଭଗବାନଙ୍କର ଅତି ପ୍ରିୟ। ଯଦି ତୁଳସୀ ପୂଜା, ତୁଳସୀ ମାତାଙ୍କର ସେବା କରିପାରିଲେ ବିଷ୍ଣୁ ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ମାତାଙ୍କର ସେବା କରିବା ମାସ ହେଉଛି ବର୍ଷକ 12 ମାସ, ସବୁ ମାସରେ ସବୁଦିନ ବି କରିପାରିବେ, କିନ୍ତୁ ତାଙ୍କର ପ୍ରିୟ ମାସ ହେଲା କାର୍ତ୍ତିକ ମାସ। ଏହି ମାସରେ ବି ଯଦି ତୁଳସୀ ପୂଜା କରିପାରନ୍ତି, ବିଷ୍ଣୁ ଶାଲିଗ୍ରାମ ଭଗବାନଙ୍କର ସହିତ ତୁଳସୀ ମାତାଙ୍କର ବି ଯଦି ବିବାହ କରିପାରନ୍ତି, ତାହେଲେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ, ଘରର ଦୁଃଖ ସବୁ ଚାଲିଯାଏ, ଉନ୍ନତି ଘଟିଥାଏ। କେବେ ବି ତୁଳସୀ ମାତାଙ୍କୁ ଜଳ ଅର୍ପଣ ନ କରି ଖାଇବେ ନାହିଁ। ଜଳ ଅର୍ପଣ କରି ତୁଳସୀ ମାତାଙ୍କର ସେବା କରି ଦେଖନ୍ତୁ, ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ, ପରିବାରରେ ମଙ୍ଗଳ ହୋଇଥାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।